ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ପୁଣି ଥରେ ବିବାଦରେ ହ୍ୟୁମାନ ସାଗର, ଅଭିଯୋଗ ଆଣିଲେ କମେଡ଼ିଆନ୍ ମିଷ୍ଟର ଗୁଲୁଆ। ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ନାଁରେ ସାଂଘାତିକ ଅଭିଯୋଗ। ଜୀବନ ଜୀବିକା ଛଡ଼ାଇ ପେଟକୁ ଗୋଇଠା ମାରିବାର ଅଭିଯୋଗ ଆଣିଲେ କମେଡ଼ିଆନ୍ ତଥା ହାସ୍ୟ ଅଭିନେତା ମିଷ୍ଟର ଗୁଲୁଆ। ଏପଟେ ପାରିବାରିକ ବିବାଦରେ ଫସିଥିବା ବେଳେ ପୁଣି ହ୍ୟୁମାନଙ୍କ ବିରୋଧରେ ଆସିଛି ଅଭିଯୋଗ। ତେବେ ହାସ୍ୟ ଅଭିନେତା ଗୁଲୁଆ ଏକ ଭିଡିଓ ଜାରି କରି ଏହିପରି ଅଭିଯୋଗ ଆଣିଛନ୍ତି। ହ୍ୟୁମାନଙ୍କ ଲାଗି ସେ ନିଆଳିରେ ହେଉଥିବା ମହୋତ୍ସବରେ ଅପମାନିତ ହୋଇଥିବା ଏହି ଭିଡିଓ ଜାରି କରିଛନ୍ତି। ଏନେଇ ଗୁଲୁଆ କହିଛନ୍ତି, ମୁଁ ଏକ ଗରିବ ମଧ୍ୟବିତ୍ତ ପରିବାରର ପିଲା। ବହୁତ ସଂଘର୍ଷ କରି ସଫଳତା ପାଇଛି। ସେଥିରୁ ମୁଁ ଏବେ ଯାଏଁ ବି ମୋର ଘର ପାଇଁ କିଛି କରିନି। ତେଣୁ ମୋର ପ୍ରତିଭାକୁ ନେଇ ସର୍ବଦା ଚେଷ୍ଟା କରୁଛି ଭଲ ରୋଜଗାର, ସମ୍ମାନ ଓ ପରିବାରକୁ ଖୁସିରେ ରଖିବା ଲାଗି। ଏନେଇ ଅଭିନୟ ସହ ଲୋକଙ୍କ ମନୋରଞ୍ଜନ ପାଇଁ ଅନେକ କାର୍ଯ୍ୟକ୍ରମରେ ବି ଯୋଗ ଦେଉଛି। ୟୁଟ୍ୟୁବ୍ ଓ ଷ୍ଟେଜ୍ ପରଫର୍ମାନ୍ସ କରି ମୁଁ ରୋଜଗାର କରୁଛି। ହେଲେ ନିଆଳିରେ ହେଉଥିବା ମହୋତ୍ସବରେ ମୋତେ ଅପମାନିତ କରାଯାଇଛି। ଏଥିଲାଗି ଦାୟୀ ହେଉଛନ୍ତି ହ୍ୟୁମାନ ସାଗର। ସେ ମୋ ଜୀବିକା ଛଡ଼ାଇବାକୁ ଉଦ୍ୟମ କରିଛନ୍ତି। ଓଡ଼ିଶାର ଏହି ଜଣାଶୁଣା କଣ୍ଠଶିଳ୍ପୀ ତାଙ୍କ ସହ ଷ୍ଟେଜ୍ ସେୟାର କରିବା ପାଇଁ ମନା କରିଥିବା ଅଭିଯୋଗ କରିଛନ୍ତି ଗୁଲୁଆ। ଏହାକୁ ନେଇ ଭାବବିହ୍ୱଳିତ ହୋଇ ନିଜ ସୋସିଆଲ ମିଡିଆରେ ମନର କଥା କହିଛନ୍ତି ଗୁଲୁଆ। ସେ କହିଛନ୍ତି, ମୁଁ ତାଙ୍କର ବଡ଼ ପ୍ରଶଂସକ। ତାଙ୍କୁ ମୁଁ ସବୁବେଳେ ସମ୍ମାନ କରେ। ହେଲେ ସେ ଆୟୋଜକଙ୍କୁ କାହିଁକି ଏହିପରି କହିଲେ ସେ ଗୁଲୁଆ ଆସିଲେ ସେ ଆସିବେ ନାହିଁ ବୋଲି। ଏଥିଲାଗି ଗୁଲୁଆ ସୋସିଆଲ ମିଡିଆରେ ଉଦବେଗ ପ୍ରକାଶ କରିଛନ୍ତି। ଆଉ ସିଧା ହ୍ୟୁମାନଙ୍କୁ ଟାର୍ଗେଟ କରି କହିଛନ୍ତି, କାହାର ଜୀବିକା ଉଜାଡ଼ିବା ଏକ ବଡ଼ ଅପରାଧ। କାରଣ ଉକ୍ତ ରୋଜଗାରରେ ଜଣଙ୍କର ଘର ଚଳିଥାଏ। ନିଆଳି ମହୋତ୍ସବରେ ସେ ଆୟୋଜକଙ୍କୁ ବହୁ ଅନୁରୋଧ କରିବା ପରେ ତାଙ୍କୁ ଷ୍ଟେଜ୍ ଉପରକୁ ଛଡ଼ାଯାଇଥିଲା। ଗୁଲୁଆ ଓ ହ୍ୟୁମାନଙ୍କ ମଧ୍ୟରେ କୌଣସି ବିବାଦ ଅଛି କି ନାହିଁ ବୋଲି ଆୟୋଜକମାନେ ଗୁଲୁଆଙ୍କୁ ପଚାରିଥିବା କହିଛନ୍ତି ସେ। ଆୟୋଜକମାନେ ଗୁଲୁଆଙ୍କୁ ତାଙ୍କ ପ୍ରାପ୍ୟ ଦେଇ ଚାଲିଯିବାକୁ ମଧ୍ୟ କହିଥିଲେ। ହେଲେ ସେ ଦର୍ଶକଙ୍କ ଲାଗି ଷ୍ଟେଜକୁ ଯିବାକୁ ବାରମ୍ବାର ଅନୁରୋଧ କରିଥିଲେ ବୋଲି କହିଛନ୍ତି ଗୁଲୁଆ। କେବେ କାହାରି ଜୀବନ ଓ ଜୀବିକା ଛଡ଼ାଇନେବା ଉଚିତ ନୁହଁ। ଏହିପରି କାର୍ଯ୍ୟକୁ ବିରତି କରିବାକୁ ମଧ୍ୟ ଲୋକଙ୍କୁ ଗୁଲୁଆ ଅନୁରୋଧ କରିଛନ୍ତି। ଏହା ଏକ ମହାପାପ ବୋଲି ସେ କହିଛନ୍ତି। ଏପଟେ ଗୁଲୁଆଙ୍କ ଏହି ଅଭିଯୋଗ ପରେ ହ୍ୟୁମାନ ସାଗରଙ୍କ ପ୍ରତିକ୍ରିୟା ମିଳିନାହିଁ। ଏହିପରି ଲେଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଯେତେବେଳେ ବି ଆମେ ଏହିପରି ଲେଟେଷ୍ଟ ଖବର ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ, ପ୍ରଥମେ ଯାଇ ଆପଣଙ୍କ ପାଖରେ ପହଞ୍ଚିବ। ରହୁଛୁ, ନମସ୍କାର।